ଯେ ଆଜି ମୋ ଘରକୁ ମୋ ପୁଅ ବାହା ହେଇକି ବୋହୂ ନେଇକି ଆସିଲା। ଏ ସଂସାରୀ ବାଲୋ, ଧ୍ୟାନ ଦେଇକି ଶୁଣନା, ଧ୍ୟାନ ଦୋ। ବହୁତ ଖୁସି, କହିଲେ ଆନନ୍ଦରେ ସୀମା ନାହିଁ। ପିଲା ବୋହୂ ନେଇ ଆସିଲା, ସବୁ ରହିଲେ, ଖୁସି ହେଲେ। କିଛି ଦିନ ଗଲା ପରେ ପୁଅ ଚାକିରି କରୁଛି ବାହାରେ, ପୁଅ ଚାକିରି କରୁଛି ବାହାରେ। ଯୋଉ ସେଇଦିନ ସେ କହିଲା, ପୁଅ କହିଲା, ଠିକ ଅଛି, ଚାକିରିକି ଯାଉଛି। ଯୋଉଦିନ ପୁଅ ବୋହୂକୁ ନେଇକି ପଳେଇଗଲା, ଦୁଃଖ ଆରମ୍ଭ ହେଲା ସେଇଠି। ପୁଅ ନେଇ ପଳେଇଲା ବୋହୂକୁ, ବାହାରେ ରହିଲା, ପଳେଇଲା ଭୁବନେଶ୍ୱର ଆପାର୍ଟମେଣ୍ଟରେ ରହିଲା, ଚାଲ ଦିଲ୍ଲୀ ପଳେଇଲା। ବୋହୂ ଗଲା, ପୁଅ ଗଲା, ବହୁତ ବଢିଆ। ଦୁଃଖ ଆରମ୍ଭ ହେଲା ସେଇଠି। ଚାଲ ଆଚ୍ଛା ହେ, ବାପା ମା ଖୁସି ହେଲେ, ଚାଲ ଚଳିବ, ଯେଝା ସଂସାର ନେଇ ଠିକ ହେ, ବଢିଆ। ପୁଅ ଚାକିରି କରୁଛି, ବୋହୂ ବି ଚାକିରି କରୁଛି। ପୁଅ ଚାକିରି କରୁଛି, ବୋହୂ ଚାକିରି କଲା ଧର। ପୁଅ ଚାକିରି କରୁଛି, ବୋହୂ ଚାକିରି କଲା ଧର, ବଢିଆ ହେ। ଦି ଜଣ ଦିଟା ରୋଜଗାର, ବହୁତ ଆୟ ହେଲା, ଇଏ ବି ବଢିଆ ହେ, ସ୍ୱାମୀ ସ୍ତ୍ରୀ ପାଇଁ ବଢିଆ ହେ। ବୁଢା ବୁଢୀ ହେଇକି ପାଠ ପଢିଥିଲେ, ଇଏ ଆଙ୍କର ଯାଉ ଯେମିତି ରହିଛନ୍ତି, ବଢିଆ ହେ। କିଛି ଦିନ ଗଲା ପରେ ପୁଅର ମଧ୍ୟ ପୁଅ ହେଲା। କିଛି ଦିନ ଗଲା ପରେ ପୁଅର ମଧ୍ୟ ପୁଅ ହେଲା, ପୁଅର ମଧ୍ୟ ପୁଅ ହେଲା। କଣ କରାଯିବ? କିଛି ଦିନ ରହିଲେ, ସ୍ତ୍ରୀ ତ ଯାହା ବି ହେଲେ ଅଫିସ ଯିବା ପାଇଁ ପଡିବ, ସ୍ୱାମୀ ତ ଅଫିସ ଯିବା ପାଇଁ ପଡିବ, ପୁଅକୁ ଜଗିବ କିଏ? ସ୍ୱାମୀ କହିଲେ କିଛି କଥା ନାହିଁ, ସ୍ୱାମୀ କହିଲେ କିଛି କଥା ନାହିଁ, କିଛି ଗୋଟେ କରିବା। ପତ୍ନୀ କହିଲେ କିଛି କରିବା ଦରକାର ନାହିଁ, ଚାକର ପିଲାଟି ରଖିଦବା। ପତ୍ନୀ କହିଲେ କିଛି କରିବା ଦରକାର ନାହିଁ, ଚାକର ପିଲାଟି ରଖିବା, ପିଲାକୁ ପାଳିବ, ପିଲାକୁ ଧରିବ, ତମେ ଅଫିସ ଯିବ, ମୁଁ ଅଫିସ ଯିବି, ଘରେ ରୋଷେଇ ସେ କରିବ। ପୁଅ କହିଲା ଚିନ୍ତା କରିବାର କିଛି ନାହିଁ, ଚାକର ପିଲା କଣ ହବ, ବାପା ଘରେ କଣ କରୁଛନ୍ତି କି? ପୁଅ କହିଲା ଚାକର ପିଲା କଣ ହବ, ଧାଇ ଆଣିବା କଣ ଦରକାର, ଆଇଆ ଆଣିବା କଣ ଦରକାର, ଘରେ କଣ ବାପା କଣ କରୁଛନ୍ତି କି ଘରେ? ଦୁଃଖ ଆରମ୍ଭ ହେଲା ସେଇଠି। ମାନ୍ୟବର, ଏଇ ଦୁନିଆ, ଏଇ ସଂସାର। ତମେ ଦୁନିଆରେ ଯାହା ପାଇଁ ଯୋ ବି କର, ଯେତେ ବି କାମ କର, ଯେତେ ପ୍ରକାର ବି କର, ତମେ ଦୁଇ ହେଇ ଶେଷରେ ସବୁ କୁଛ ଦେଇଦିଅ। ବାସ୍, ଶେଷରେ ମୁଁ ବାର ବାର କହେ, ଗୋଟେ ଚିଜ ମିଳେ, ନିନ୍ଦା ମିଳିବ, ପ୍ରତାରଣା ମିଳିବ, ଦୁଇଁବା ମିଳିବ। ଗାଈକି ଯୋଉ ପର୍ଯ୍ୟନ୍ତ କ୍ଷୀର ଦଉଥିବ, ବାସ୍, ଗାଈକି ଦିନକୁ ତିନି ଥର ଦେଖୁଥିବ, ଘାସ ଦିଆ ହଉଥିଲା ନାହିଁ, ଖାଉଛି ନା ନାହିଁ, କିଛି ଅସୁବିଧା ହେଲା କି, ଜ୍ୱର ହେଇଗଲା କି। କିନ୍ତୁ ଗାଈ ଯେତେବେଳେ କ୍ଷୀର ଛାଡ଼ିଦେବ, ବାଛୁରୀ ଦେବା ବନ୍ଦ କରିଦେବ, ହଡ଼ା ହେଇଯିବ, ଘୋଡ଼ା ହେଇଯିବ, ପଡ଼ି ପଡ଼ି ଧକଡ଼ା ହେଇଯିବ, ସେତେବେଳେ ଦେଖିବାକୁ ଯାଏ ନା ମାଲିକ। ଏ ଦୁନିଆ। ବାସ୍, କିଛି ଦିନ ଗଲା ପରେ, କିଛି ଦିନ ଗଲା ପରେ, କିଛି ଦିନ ଗଲା ପରେ ବାପାକୁ ଗାଁରୁ ଆସି ନେଇଗଲେ। ବାପା, ତମେ ଘରେ କଣ କରୁଛ କି ବସି ଖାଉଛ? ଚାଲ ସେଠି ପୁଅକୁ ଧରିବ। ବୁଢୀ କହିଲା, ଆରେ ବାପା, ସିଏ ଯଦି ଯିବ, ମୁଁ ଏକୁଟିଆଟା କଣ କରିବି? ତ ପତ୍ନୀ କହିଲେ, ଆଚ୍ଛା, ଛୁଆଟା ଜନ୍ମ ହେଇଛି, କି କଥା, ମୁଁ ତ ଅଫିସ ପଳେଇବି, ବାପା ପରିବା ଆଣିବେ, ପିଲାଟାକୁ ଧରିବେ, ଘରେ ରୋଷେଇ କରିବ କିଏ? ତ ପୁଅ କହିଲା, କିଛି ନାହିଁ, ଯଦି ବାପା ବି ଯିଏ, ମା କଣ କରିବ? ଚାଲୁ, ମା ରୋଷେଇ କରିବ। ତ ମାନ୍ୟବର, କ୍ଷମା କରନା, ସିଏ ବାପା ମାକୁ କ୍ଷମା କରନା ଭାଇ, ସିଏ ବାପା ମାଙ୍କୁ ଯୋଉମାନେ କରିଥିବେ ନିବେଦନ ଭାଇ, ସିଏ ବାପା ମାଙ୍କୁ ବାପା ମା ହିସାବରେ ନେଲେନି, ସିଏ ବାପା ମାଙ୍କୁ ବାପା ମା ହିସାବରେ ନେଲେନି, ବାପା ମାକୁ ନେଲେ ଆଇଆ କରିବା ପାଇଁ, ସେବା କରିବା ପାଇଁ, ନୌକର କରିବା ପାଇଁ। ଚାହେ ମୋ କଥା କଡ଼ୁଆ ହେଇପାରେ, ଇଏ ସତ୍ୟ। ତେଣୁ ସାଥୀ ପରିବାର ବ୍ୟକ୍ତିମାନଙ୍କୁ ମୋର ନିବେଦନ ଏତିକି ଭାଇ, चाहे तुम खुश में रहो, अच्छा है ଭାଇ। ମୁଁ ଦେଖିଛି ଏବେ ଆମର ଯିଏ ମେଡିସିନ ଦିଅନ୍ତି ରମାକାନ୍ତ ବାବୁ କହୁଥିଲେ ଏକ ବ୍ୟକ୍ତି କଥା ଯେ ଏକ ବୁଢା ବୁଢୀ ପରିବାର ଗୋଟେ ସାଇଡରେ ପଡ଼ିଛନ୍ତି, ଗୁହାଳୁଠୁ ଭିନ୍ନ ସେ ଘରେ ରଖାଯାଇଛି ତାଙ୍କୁ। ତେଣୁ ମୋର ନିବେଦନ ଏତିକି, ସାଥୀ ପରିବାର ଲୋକମାନଙ୍କୁ ନିବେଦନ ଏତିକି ଭାଇ, ଇଏ ଦୁନିଆ ରୀତି ରିବାଜ। ଗୋଟିଏ ବାପା ଚାରିଟି ଛୁଆ ଜନ୍ମ କରିଛି, ଗୋଟିଏ ବାପା ଚାରିଟି ଛୁଆ ଜନ୍ମ କରିଛି, ଗୋଟିଏ ବାପା ଚାରିଟି ଛୁଆ ଜନ୍ମ କରିଛି। କ୍ଷମା କରନା ମାନ୍ୟବର, କଥା କଡୁଆ ଲାଗିପାରେ, ସାଥୀ କଡୁଆ କଥା କହେ। ଗୋଟିଏ ବାପା ଚାରି ଛୁଆ ଜନ୍ମ କରିଛି, ଚାରି ଛୁଆ, ଆଉ ଚାରି ଛୁଆକୁ ସମାନ ଦେଖିଛି, ପ୍ୟାଣ୍ଟ ଦେଇଛି, ସାର୍ଟ ସମୟରେ ସାର୍ଟ ଦେଇଛି, ସରସ୍ୱତୀ ପୂଜା ସମୟରେ ପୂଜା ସମୟରେ ଲୁଗା ଦେଇଛି, ଗଜଲକ୍ଷ୍ମୀ ସମୟରେ ଲୁଗା ଦେଇଛି, ଦୁର୍ଗା ପୂଜା ସମୟରେ ଲୁଗା ଦେଇଛି। ଏକ ବାପା ଚାରି ସନ୍ତାନକୁ ସମାନ ଦୃଷ୍ଟିରେ ଦେଖିଛି। କିନ୍ତୁ ବାପା ଯେତେବେଳେ ବୁଢା ହେଲା, ଚାରି ଜଣ ଯେତେବେଳେ ବାପା ବନିଗଲ, ଚାରି ଜଣ ଯେତେବେଳେ ବଡ ବନିଗଲ, ଏକ ବାପା କଥା ତମେ ବୁଝିପାରୁନ। ଠିକ ଧିକାର। ଚାହେ ମୋ କଥା।
ଗନ୍ଦା ଲାଗିପାରେ, କଷ୍ଟ ଲାଗିପାରେ, ଇଏ ସତ୍ୟ। ଯୋଉ ଭାଇମାନଙ୍କର ବି ନିବେଦନ ତ ସାଥୀ ପରିବାର, ऐसा मत होना ଭାଇ। କାରଣ ଦିନ ଆସିବ ତୁମେ ବି ବୃଦ୍ଧ ହବ, ଦିନ ଆସିବେ ତୁମେ ବି ବୃଦ୍ଧ ହବ, ଦିନ ଆସିବ ନିଶ୍ଚିତ ତମେ ବି ବୁଢା ହବ, ବୁଢୀ ହେଇଯିବ। ତ ଯୋଉ ଯାହାକୁ ପୁଅ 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 ଟେକୁଛ ନା, ऐसा ଧ୍ୟାନ ଦେନା, ଯଦି ୟାଦ କହ୍ନୈୟାକୁ ନ କରିଥିବ ନା, ପସ୍ତେଇବାକୁ ପଡ଼ିବ। ତେଣୁ ଦୁନିଆରେ ମାନ୍ୟବର, କ୍ଷମା କରନା, ଇଏ କଡ଼ବା ସତ୍ୟ है। ଏକ ବାପା ଚାରିଟା ଛୁଆକୁ ସବୁ କିଛି ଦେଇପାରିଥିଲା। ହଁ, ଚାରିଟା ପିଲାକୁ ସବୁ ଦେଇଥିଲା। ବୁଢା ଯେତେବେଳେ ହେଇଗଲା, ଚାରିଟା ପୁଅ, ସିଏ ଭାବୁଛି ହଁ ବଡ ତାର ଦବନି, ମଝିଆ ଭାବୁଛି ସାନକୁ ତ ଚକୋଲେଟ ଦେଇଥିଲା, ସାନ ବୁଝିବନି। ତିନି ନମ୍ବରଟା ମହାବଦମାସ, ଧ୍ୟାନ ଦେନା ତୁ। ମାନ୍ୟବର, ମୁଁ ତମକୁ କହୁନି, ଯୋଉମାନେ ऐसा କରୁଛ ସୁଧୁରି ଯାଅ, କାରଣ ତୁମେ ବି ଦିନେ ବୃଦ୍ଧ ହବ, ତୁମେ ବି ଦିନେ ବି ବୁଢା ହବ, ତମର ପିଲା ମଧ୍ୟ ସେୟା କରିବ ଦିନେ, ଧ୍ୟାନ ଦେନା। ସେଥିପାଇଁ ଏବେଠୁଣୁ ବନ୍ଧ ବାନ୍ଧ। ଏଥିପାଇଁ କୁହେ ସତ୍ସଙ୍ଗରେ ପିଲାଙ୍କୁ ଆଣି ବସାଅ। ଭାଇ, ବାଉଁଶ କଞ୍ଚା ଥିଲା ବେଳେ ହିଁ ବ୍ୟାଣ୍ଡ ହେଇପାରେ, ବାଉଁଶ କଞ୍ଚା ଥିଲା ବେଳେ ଧନୁଷ କରିପାର, ବାଉଁଶ କଞ୍ଚା ଥିଲା ବେଳେ ଆକୃତିର ତିଆରି କରିପାରିବ, କିନ୍ତୁ ବାଉଁଶ ପାକଳ ହେଲା ପରେ ଆଉ ହେଇପାରିବ? ହେଇପାରିବନି। କିଛି ବ୍ୟକ୍ତି କହନ୍ତି ଏବେ କଣ ସମୟ ହେଲେଣି ଠାକୁର ଡାକି। ଆରେ ଭାଇ, ଏବେଠୁ ଟାଇମ ଦିଅ। Thanks ଯୋଉମାନେ ଛୋଟ ପିଲାଙ୍କୁ, କମ ବୟସର ପିଲାମାନଙ୍କୁ ଆଣି ବସଉଛ। ଭାଇ, 3 ଘଣ୍ଟା ଟିଭି ଦେଖୁଛି। ଆଁ ଏକ ବ୍ୟକ୍ତି ନାମ କହୁନି, ପୁସ୍ତକ କୀଟ ପଢିଛି, ବହୁତ ପାଠ ପଢିଛି, ପୁସ୍ତକ କୀଟ ମୁଁ ତାଙ୍କୁ କହେ, ଥୋଡ଼ା ବହୁତ ପାଠ ପଢିଛି। ସେ ସେଇ କଥା କହିଲେ, ପିଲା ଟିକେ ସମୟ କଣ ହେଲାଣି ତ ଠାକୁର ଡାକି, ଏବେ ଯିବା ଆଶ୍ରମକୁ ଯିବା, ମନ୍ଦିରକୁ ଯିବା, ସତ୍ସଙ୍ଗରେ ବସିବା। ଆରେ ମୂର୍ଖ, ତୋ ଜାଣତରେ ହଉ ବା ତୋ ଅଜାଣତରେ ହଉ, ପିଲା 3 ଘଣ୍ଟା ଫିଲ୍ମ ଦେଖୁଛି ଟିଭିରେ, 3 ଘଣ୍ଟା, ଗୋଟେ ଗୋଟେ ଫିଲ୍ମ ବି 3 ଘଣ୍ଟା ଜାଗାରେ 4 ଘଣ୍ଟା ଦେଖୁଛି ଏବେଠୁ। ତେଣୁ କଞ୍ଚା ବାଉଁଶକୁ ବ୍ୟାଣ୍ଡ କରିହବ, ଶୁଖିଲା ବାଉଁଶକୁ ନୁହେଁ। ଏବେଠୁ ଅଭ୍ୟାସ କର। ଆଉ ନିବେଦନ ସାଥୀ ପରିବାର ମାନଙ୍କୁ ମୋର ନିବେଦନ, ଚାହେ ତମେ ଯାହା ଆଦେଶ ଭାବ, ଅନୁରୋଧ ଭାବ, ନିବେଦନ ଏତିକି, ऐसा मत करना। ଚାହେ ତମେ ପାଞ୍ଚ ବକ୍ତ ଖାଉଛ, ଚାହେ ତମେ ଘିଅ ଭାତ ନ ଦେଇପାର, ଭାଇ ତମେ ଯୋଉ ସୁଖା ଖାଉଛ ଖଣ୍ଡେ ଦେଇବାର ସାମର୍ଥ୍ୟ ତମର ଅଛି, ଈଶ୍ୱର ତମକୁ ଦେଇଛନ୍ତି। ତେଣୁ ମାନ୍ୟବର, ଏଇ ସତ୍ୟ। ଆଉ ମନେ ରଖିଥା ଭାଇ, ମନେ ରଖିଥା ଭାଇ, ମଣିଷ ବାପା ମା ଆଖିରୁ କେତେବେଳେ ଲୁହ ବାହାରେ ଜାଣ? ପ୍ରକୃତ ଲୁହ ବାପା ମା ଆଖିରୁ କେତେବେଳେ ବାହାରେ? ବାପା ମା ଆଖିରୁ ଜୀବନରେ ଦିଥର ଓରିଜିନାଲ ଲୁହ ବାହାରେ। ବାପା ମା ଆଖିରୁ ଜୀବନରେ ଦିଥର ଓରିଜିନାଲ ଲୁହ ବାହାରେ। ଧ୍ୟାନ ଦେନା, ଯୋଉମାନେ ବାପା ମା ହେଇସାରିଛ ଆଉ ଯୋଉମାନେ ହବାକୁ ଯାଉଛ ଆଉ ଫ୍ୟୁଚର। ବାପା ମା ଆଖିରୁ ଦିଥର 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 ଯୋଉ ଲୁହ ଆସେ, ସେ ଅତି ଭୟଙ୍କର ଲୁହ ଆସେ, ଅତି ଦୁଃଖର ଲୁହ ଆସେ। ବାପା ମାର ଜୀବନରେ ଦିଥର ଭୟଙ୍କର ଦୁଃଖ ଆସେ। ବାପା ମାର ଜୀବନରେ ଦିଥର ଏଭଳି ଦୁଃଖର ଲୁହ ଆସେ। ପ୍ରଥମ ହେଲା, ପ୍ରଥମ ବାପା ମା ଆଖିରୁ କୋଉଦିନ ଦୁଃଖର ଲୁହ ବାହାରେ, କୋହର ଲୁହ ବାହାରେ, ଅନେକ ଥର ବାହାରିଥିବ, କିନ୍ତୁ ଓରିଜିନାଲ ଦିଥର କୋହର ଦୁଃଖ ବାହାରିଥିବ। ଯୋଉଦିନ ବାପା ମାକୁ ନିଜ ପୁଅ ମୁହଁ ଫେରେଇ ଦବ, ସେଇଦିନ ପ୍ରଥମ ଲୁହ ବହିଥାଏ। ଯଦି ବାପା ମାକୁ ପୁଅ ମୁହଁ ବୁଲେଇ ପଳେଇ ଯିବ, ବାପା ମାକୁ ମୁହଁ ବୁଲେଇ ଅଲଗା ରହିଯିବ, ବାପା ମାକୁ ମୁହଁ ବୁଲେଇକି ଦିଲ୍ଲୀ ହଉ ଭୁବନେଶ୍ୱର, ମୋର କହିବାର ନାହିଁ, ମୁହଁ ବୁଲେଇ ଦିଏ, ଅଲଗା ରୋଷେଇ ହବ। କ୍ଷମା କରନା ମାନ୍ୟବର, ମୋ କଥା କଡ଼ୁଆ ଲାଗିପାରେ। ଇଏ ସେଇଦିନ ପ୍ରଥମ ଦୁଃଖ, ଏଭଳି କୋହ ଆସିବ, ଅନୁଭବ ବ୍ୟକ୍ତି ହିଁ ଜାଣିବ। ମୁଁ କହିଲେ ତମକୁ ବୁଝିପାରିବ, କିଛିଟା ଅନୁଭବ କରିବ। ଦୁସରା ଲୁହ ଯୋଉଦିନ ନିଜର ଦୁଲାରୀ, ଯୋଉଦିନ ସରି, ଯୋଉଦିନ ନିଜର କନ୍ୟା ବା ଝିଅ, ଯୋଉଦିନ ନିଜର ଝିଅ ବାପଘର ଛାଡ଼ି ସ୍ୱାମୀ ସାଙ୍ଗରେ ବିବାହ ହେଇକି ପଳେଇ ଯାଏ, ସେତେବେଳେ ଯୋଉ କୋହ ଆସେ, ଯୋଉ ଦୁଃଖ ଆସେ, ଯୋଉ କାନ୍ଦ ଆସେ ମା ବାପାଙ୍କର, ସେଇଟା ସେଇ ବାପା ମା ହିଁ ଜାଣେ। ତେଣୁ ବାପା ମାର ଦିଥର ଭାଇ ଅନ୍ତର ଲୁହ ଆସେ। ଏକ ଦଫା ଝିଅ ଯେତେବେଳେ ପଳେଇ ଯାଏ ଶ୍ୱଶୁର ଘରକୁ, ସେଇଦିନର ଲୁହ। ଦୁସରା ହେଲା ପୁଅ ଯୋଉଦିନ ମୁହଁ ବୁଲେଇ ଦବ, ସେଇଦିନର ଲୁହ ବହୁତ। ତେଣୁ ନିବେଦନ ଭାଇ, ये तो दुनिया होने वाला है, होने को कौन टाल सकता है, वो तो होने वाला है। ତେଣୁ ସଂସାରରେ ରୁହ, संसार वालों पर इतना भरोसा मत करो। ଯଦି କରିବ ଭରସା ତ କର। ଯଦି ଡେଲି ତାକୁ ୟାଦ କରୁଥିବ ନା, ଯଦି ଡେଲି ୟାଦ କରୁଥିବ, ଏ ଶରୀର ପୁଅ ପଳେଇଲେ ତମେ ଭାବିବ, ଆରେ ଶରୀର ପୁଅ ପଳେଇ ଯାଉ, ମୋର ଗୋବିନ୍ଦ ପୁଅ ଅଛି।
ମାନ୍ୟବର, ଏବେ ମଧ୍ୟ ଜାଣିଥିବ, ରମାନା ଜେନା ପଣ୍ଡିତ ଥିଲେ ଆମର, ଦାଢ଼ି ରଖିଦେଇଥିଲେ ଯିଏ, ଦେଖିଥିବେ ବି। ତାଙ୍କର ସନ୍ତାନ ନଥିଲା, କିନ୍ତୁ ସେ ସବୁବେଳେ କହନ୍ତି ଏଇ କଥା, କିଛି ଦରକାର ନାହିଁ ଆମର, କିଛି ଆବଶ୍ୟକ ହେଲେ ତୋର କେହି ନଥିଲେ ତୋ ପୁଅ ଅଛି, ଯା ପଳେଇବୁ, ସାରଥୀ ପାଖକୁ ପଳେଇବୁ। ଆଉ ୟା ହିଁ ହେଇଥିଲା। ରାତିରେ ଖାଇବାକୁ ମଧ୍ୟ ଦିଆଗଲା, କହିଲା ଖାଉନି, କହିଲା ପ୍ରଭୁ କହିଛି, ପ୍ରଭୁ କହିଛି ଖାଇବି, ହଁ ଖାଇବି। ସକାଳୁ କହିଲା ମୋର ଯଦି କିଛି ହେଇଯାଏ ତୁ ସେଠି ଖବର ଦେବୁ, ସିଏ ଯାହା କହିବ। ମାନ୍ୟବର, ରାତିରେ କହିଲେ, ସକାଳୁ ଶରୀର ଛାଡ଼ିଦେଲେ। ଏବେ ମଧ୍ୟ ସମ ଜାଣନ୍ତି, ତାଙ୍କର ବି ସେଠି ଆମର ସମିତି ବି ଅଛି, ସେ ବି ଅନୁଷ୍ଠାନର ଜଣେ ଭଲ ଭକ୍ତ ଥିଲେ ରମନାଥ ପଣ୍ଡିତ। ସେ କୋଉଠି ଥିବେ ସେ ଜାଣନ୍ତି। ମାନ୍ୟବର, ଏଇ ସତ୍ୟ। ଦୁସରା କଥା, ଏଇ ଯୋଉ ବୁଢ଼ୀ ମା ଜଣକ ନାଚୁଥିଲେ ଆଗରୁ, ସିଏ ବି ଚାଲିଗଲେ। ତାଙ୍କ ଚିଠି ତ ଏବେ ସେ ତାଙ୍କ ସେ ଗଲା ପରେ ସଂସାରୀ ଲୋକ କାଳେ କୋଉଠି କ'ଣ କ୍ଷମା କରିବ ତାଙ୍କ ଲୋକ ଯିଏ ଆସିଥିବେ, ମୁଁ ସେଇ ଉଦ୍ଦେଶ୍ୟରେ କହୁନି। ସେ ମା ଜଣକ ଯୋଉ ନାଚୁଥିଲେ, ସେ ଦେହାନ୍ତ ପରେ ତାଙ୍କର 12 ଦିନ 15 ଦିନ କ୍ରିୟାକର୍ମ ପରେ ସବୁ ଖୋଜାଖୋଜି ହେଲା କୋଉଠି କ'ଣ ଅଛି, ବୁଢ଼ୀ କୋଉଠି କ'ଣ ରଖିଛି। ତା ଦେହରେ ମୋ ପାଇଁ ମଧ୍ୟ କିଛି ରଖିଛି, ଗୋଟେ ଚିଠି ସୁନ୍ଦର ଭାବେ ଲେଖିଛି। ସେ ଚିଠିକି ରଖିଛି। ମୁଁ ଆମର ଯୋଉ ବହି ଦାୟିତ୍ୱ ନେଇଛନ୍ତି ତ୍ରିପାଠୀ ବାବୁ କଟକର, ତାଙ୍କୁ ଦେବି, ସେ ପୁରା ଡାଇରେକ୍ଟ ତାଙ୍କର ଫଟୋ ଦିଆହବ। ସେ ଚିଠିଟା ମଧ୍ୟ, ତା ଦେହରେ କିଛି ପଇସା ଅଛି। ଆଉ ସେ ଚିଠିଟା ସୁନ୍ଦର ଭାବେ ଲେଖା ହେଇଛି। ସେଦିନ ତ ଲେଖିଥିଲେ ପ୍ରଣାମ ଦେଇକି ମୁଁ ଯାଉଛି, ଶେଷ ପ୍ରଣାମ। ଏ ଚିଠି ଏବେ ମିଳିଛି, କିଛି ଟଙ୍କା ବି ମିଳିଛି, କିଛି ଟଙ୍କା ବହୁତ କମ୍ ଟଙ୍କା, କିଛି ବୁଢ଼ୀ ଲୋକ କେତେ ମାତ୍ର କମ୍ ଟଙ୍କା କିଛି ରଖିଛନ୍ତି, ନୂଆ ଟଙ୍କା କିଛି ରଖିଛନ୍ତି। ଦୁସରା କଥା ହେଉଛି ଗୋଟେ ଚିଠି ଲେଖିଛନ୍ତି, ଏ ଚିଠି ଭାବିଲେ ଏବେ ବି ରୋମ ଠିଆ ହେଇଯାଉଛି। ତେଣୁ ମାନ୍ୟବର, ତାଙ୍କର ପୁଅ ଫରେନରେ ଅଛନ୍ତି, ତାଙ୍କ ପୁଅ ବୋହୂ ଫରେନରେ ଅଛନ୍ତି, ସିଏ ବି ଚାଲିଗଲେ। ପୁଅ ବୋହୂ ହୁଏତ ଭଲ ପାଇପାରୁଥିବେ ତାଙ୍କୁ, ଫରେନରେ ଅଛନ୍ତି, ପୁଅ ବୋହୂ ଫେରିଲା ବେଳକୁ ମା ଆଉ ନାହାନ୍ତି। ଏଇ ଦୁନିଆ। ଚାହେ ତମେ କହିବ ମୁଁ ଠିକ, ମୁଁ ବାପା ମାକୁ ଭଲ ପାଉଛି, ହଁ, କିନ୍ତୁ ତୁମେ ପଇସା ପାଇଁ ଅନ୍ୟ ଦେଶକୁ ପଳେଇ ଯାଇଛ। କଣ ଦୁନିଆର ଭାଇ ରୀତି? ଏଇ ଦୁନିଆ, ଏଇ ତ ଦୁନିଆ, ଏଇ ସତ୍ୟ। ଚାହେ ତମେ ନ ଚାହିଁଲେ ବି ତମ ଦ୍ୱାରା ଭୁଲ ହେଇଯିବ। ଏ ଦୁନିଆ ରୀତି ରିବାଜ। ତେଣୁ ମାନ୍ୟବର, ସଂସାର ଖର୍ଚ୍ଚ କର, ଇଏ ନ ହଉ, ଭଗବାନ ନ କରନ୍ତୁ, ଈଶ୍ୱର ନ କରନ୍ତୁ, ତମ ସନ୍ତାନ ତମକୁ ଛାଡ଼ିକି ପଳେଇ ଯାଉ, ମୁଁ ଚାହୁଁନି। ଚାହେ ତମ ସନ୍ତାନ ଭଲ ପାଉଥିବ କିନ୍ତୁ ଫରେନ୍ ପଳେଇବ, ତମେ ବୁଢ଼ା ବୁଢ଼ୀ ଏଠି ହୁଙ୍କୁ ହୁଙ୍କୁ ହେଇ ମରିଯିବ। ତମ ଝିଅ ବାହା ହେଇ ପଳେଇବ, ପୁଅ ଚାକିରି ପଳେଇବ, ତମେ ହୁଙ୍କୁ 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 ହେଇ ମରିଯିବ। ଫାଇଦା କିଆ ଭାଇ? ତେଣୁ ସଂସାର କର, ସନ୍ତାନ କର। ସଂସାରରେ ରହିଲେ ସନ୍ତାପ ତ ହବ ନିଶ୍ଚିତ, କିନ୍ତୁ ଭରସା ତାପରେ ରଖ, ତାକୁ ଡାକ, ସେଇ ତମ ନିଜର। ୟାଦ ତାକୁ କର। ତେରି ୟାଦ ଆଇ ରେ, ତେରି ୟାଦ, ତେରି ୟାଦ, ତେରି ୟାଦ। ଆଜା ଆଜା ରେ କାହ୍ନା ୟାଦ ଆଜା ଆଜା ରେ କାହ୍ନା ୟାଦ। ତେଣୁ ମାନ୍ୟବର, ସେ ସଦା ସର୍ବଦା ତମ ପାଇଁ ଅଛି, ଜାଗ୍ରତ ହେଇ ରହିଛି। ସେ ଜାଣିଛି ଦୁନିଆ କଣ। ଦୁନିଆ ଦୁଇ ନିଆଁରୁ ଦୁନିଆ, ଏକ ନିଆଁ ଅନ୍ତୁଡ଼ି ଶାଳର ନିଆଁ, ତମର ପଳେଇ ଯାଇଛି ଅନ୍ତୁଡ଼ି ଶାଳର ନିଆଁ। ଦି ନିଆଁ ଦୁନିଆ, ଦି ନିଆଁ, ଦୁଇ ନିଆଁ ଦୁନିଆ, ଦି ନିଆଁ ଦୁନିଆ, ଏକ ନିଆଁ ଅନ୍ତୁଡ଼ି ଶାଳର ନିଆଁ ପଳେଇ ଯାଇଛି। ଆମେ ସବୁ ସେକା ହେଇଥିଲୁ ପିଲାବେଳେ। ଆଉ ଏକ ନିଆଁ ଅଛି, ଝୁଇର ନିଆଁ, ଚିତା। ସେଥିପାଇଁ କହେ, ଚିତା ଜଳିବା ପୂର୍ବରୁ ନିଜର ଚେତନା ଜାଗ୍ରତ କର। ଯିଏ ପ୍ରକୃତ ସତ୍ୟ, ଯିଏ ପ୍ରକୃତ ଅରିଜିନାଲ, ଯିଏ ତମର ନିଜର, କେବଳ ତାକୁ ପ୍ରେମ ଭାବ ଭକ୍ତିରେ ଭଲ ପାଅ। କୁଛ ମତ ମାଗୋ, ବୁଦ୍ଧି ମତ ଲଗାଅ, ସଂସାରରେ ବୁଦ୍ଧି ଲଗାଅ, ସଂସାରରେ ରୁହ, ଭକ୍ତି ତା ପାଖରେ ରଖ। ଯଦି ୟାଦ ଭାଇ ତାକୁ କରିବ, ସେ କାହା ନା କାହା ଦ୍ୱାରାରେ, କାରଣ ସେ କୌଣସି ବ୍ୟକ୍ତି ଦ୍ୱାରା, କାହା ପାଦ ଦ୍ୱାରା, କାହା ହାତ ଦ୍ୱାରା, କାହା କଥା ଦ୍ୱାରା ତମକୁ ଠିଆ ହେଇଯିବ। ଭାଇ, ଆମେ ଆଖିରେ ଦେଖିଛୁ, ଏକ ବ୍ୟକ୍ତି ଥିଲେ, ଗାଈ ଦୁହନ୍ତି ଘରେ ଘରେ, ତାଙ୍କର କିଛି ନାହିଁ। କାହା ପିଣ୍ଡାରେ ଶୁଅନ୍ତି, ଜଣଙ୍କ ପିଣ୍ଡାରେ ଶୁଅନ୍ତି, ଯାହା ଗାଈ ଦୁଅନ୍ତି, ସେ ମାସକୁ କିଛି ପଇସା ଦିଅନ୍ତି, ଗୋଟେ ବକ୍ତ ଖାଇବାକୁ ଦିଅନ୍ତି। ମନ ଅଛି, ସେ ବ୍ୟକ୍ତି ଦିନେ ଦେହ ଖରାପ ହେଲା, ବୁଢ଼ା ଥରୁଛି, ଘୋରେଇ ହେଇ ଶୋଇଛି, ଗାଈ ଦୁହିଁବାକୁ ଯାଇନି ତ ଲୋକ ବି ଖାଇବାକୁ ଦେଇନାହାନ୍ତି, କାହା ପାଖକୁ ଖବର ବି ଦେବା ପାଇଁ କେହି ନାହିଁ ତା ପାଖରେ, ପିଣ୍ଡାରେ ଶୋଇଛି। ଇଏ ଆଜ୍ଞା ବ୍ୟାସାସନ ଭଗବାନଙ୍କର, ମୋ ମନ ଏବେ ବି ଅଛି। ତାକୁ ସିଏ କାହାକୁ ଡାକିନି, କାହାକୁ ଡାକି, ମୁଁ ଭଗବାନଙ୍କ ବ୍ୟାସ ଆସନ ଝୁଟ ନେଇ କହୁଛି ଭାଇ, ବ୍ୟାସ ଆସନରେ କହିହେବନି ଝୁଟ। ସେ ବୁଢ଼ା ଥରୁଛି, ଡେଙ୍ଗା ହେଇ କଳା ହେଇ ବୁଢ଼ା, ପ୍ରାୟ ଲୋକ ଚିହ୍ନିଛନ୍ତି ତାକୁ। ସେ ଗାଈ ଦୁହିଁକି ଚଳେ, କୋଉଠି ତା ଘର ମୁଁ ବି ଜାଣିନି, ଜ୍ୱରରେ କମ୍ପୁଛି। ତ କିଏ କାହାକୁ ୟାଦ କଲା? ସିଏ କାହାକୁ ୟାଦ କଲା? କିଛି ନାହିଁ, ମୁଁ ଜାଣେ ନା, ମତେ ବାସ୍ ଇଚ୍ଛା ହେଲା ତା ଗଲି, ଯେତିକି ପାରିଲି ସେବା କଲି, ଗୋଡ଼ ହାତ ମୋଡ଼ିଲି। ସିଏ ପଚାରି ପାରୁନି ତୁ କିଏ, ମୁଁ ବି ପଚାରୁନି ତତେ କହୁନି ମୁଁ କିଏ। ମୋ ଇଚ୍ଛା ହେଲା ମୁଁ ତାକୁ ମୋଡ଼ିଲି ଭଲକି ଭଲକି, ମୋଡ଼ା ମୋଡ଼ି କଲି। ବୁଢ଼ା, ହଁ, ଡେଙ୍ଗା ବୁଢ଼ା, ହଁ, ସେତିକି ସେବା କରିବା ଭଗବାନ ଦୟାରେ। କିଛି ଦିନ ଦେଖିଲା ପରେ ମୁଁ କହିଲି, ଆଉ କ'ଣ ଜେଜେ, ଭଲ ହେଇଗଲ ନା? ହଁ। ସିଏ ଶେଷ ପର୍ଯ୍ୟନ୍ତ ବି ଜାଣିନି ତାକୁ ମୋଡ଼ିଲା କିଏ, ସେବା କଲା କିଏ, ଶୋଇଛି। ଇଏ ଭାଇ ଦୁନିଆ। କାହିଁକି ନା ସିଏ ଜାଣିଛି ତାର କେହି ନାହିଁ। जिसका कोई नहीं है उसका खुदा है यार। ଯାହାର କେହି ନାହିଁ ନା, ଭଗବାନ ହିଁ ତାକୁ। କାରଣ ବିନି ପଦ ଚଲଇ ସୁନଇ ବିନୁ କାନ, କର ବିନୁ କରମ କରଇ ବିଧି ନାନ। ବିନା ପାଦରେ ମଧ୍ୟ ପଳେଇ ଆସିବେ। କାହା ପାଦରେ ପଳେଇ ଆସିବେ? ବିନା ପାଦରେ ପଳେଇ ଆସିବେ, ବିନା କାନ ଥାଇ ଶୁଣିପାରିବେ। କାହିଁକି? ଯଦି ତାକୁ ୟାଦ କରୁଥିବୁ। ଆଉ ନହେଲେ ଶେଷରେ ଆମେ ବି ଦେଖିଛୁ, ଆମେ ଜଣଙ୍କ ଘରେ ଭଡ଼ା ରଖୁଥିଲୁ, ଦେଖିଛୁ ସେ ଯେତେବେଳେ ଦେହାନ୍ତ ହେବାକୁ ଥିଲା କିଛି ଦିନ, ସେ ଡାକିଲେ, ୟାଦ କରୁଥାନ୍ତି, ଡାକୁଥାନ୍ତି, ନାଣ୍ଡି ଆସିନି, ନାଣ୍ଡି ଆସିନି, ସେ ଅମକ ଆସିନି, ସେ ୟାଦ କରୁଛି। ନାଣ୍ଡି ଆସିନି, ନାଣ୍ଡି ଆସିଲେ ତତେ ତ ଏବେ ନଣ୍ଡା କରିକି ଯାଇଛି, ଆଉ ନାଣ୍ଡି କରିଦେବୁ? ହଁ, ତେଣୁ ଏଇ ଦୁନିଆ, ଏଇ ସଂସାର, ମାନ या न मान, ये सत्य। तेरी याद आई रे, तेरी याद आई,
तेरी याद आई रे, तेरी याद आई,
तेरी याद आई रे, तेरी याद आई,
तेरी याद आई रे, तेरी याद आई।
आजा आजा रे कान्हा याद आई,
आजा रे कान्हा तेरी याद आई,
आजा आजा रे कान्हा तेरी याद आई,
आजा रे कान्हा तेरी याद आई,
आजा आजा रे कान्हा तेरी याद आई,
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 आजा रे कान्हा याद आई।
आजा रे।
ତେଣୁ ୟାଦ କର, ଦୟା ନିଶ୍ଚିତ ଭାବରେ ହେଇଯିବ। ମାନ୍ୟବର, ଯାଉ ସମୟ ହେଇଗଲାଣି, କଥାରେ ତ କଷ୍ଟ ଦେଇଥିବି, କାରଣ ଇଏ କଡ଼ୁଆ ସତ୍ୟ, अप्रिय सत्यता, चाहे ଯିଏ जितना अप्रिय हो, पर ये सत्य, जो सत्य वही। ସେଥିପାଇଁ ନିବେଦନ, ରିକ୍ୱେଷ୍ଟ ଏତିକି ଭାଇ, ମୋ ପରିବାର, ସାରଥୀ ପରିବାର ବ୍ୟକ୍ତିମାନେ ଏସମତ। ତେଣୁ ମଣିଷ ଏ ଦୁନିଆରେ ଆମେ ବୋଲି ନାହିଁ, ଦୁନିଆରେ ସ୍ୱୟଂ ଯୁଗପୁରୁଷ ଭଗବାନ ଶ୍ରୀକୃଷ୍ଣ ଆସିଛନ୍ତି, ରାମ ଆସିଛନ୍ତି, ଯିଏ ବି ଆସିଛି, ଭଗବାନ ଭୋଲେନାଥ ପୃଥିବୀରେ ଯିଏ ବିଶ୍ୱକୁ ଆସିଛି, ଲୋକ କହିବେ। लोगों का काम है कहना, छोड़ो इन बातों को। ଛାଡ଼ ନା, ସେ कहने दो, कहने ଦିଅ, କହିବାକୁ ଦିଅ। କାହାକୁ ଛାଡ଼ିଛନ୍ତି? ତେଣୁ ଦାନ୍ତ ପଡ଼ିଗଲା ପରେ ଭାବିବେ। ରାମ ଥିଲାବେଳେ ଲୋକ କହୁଥିଲେ, ରାମ ଗଲା ପରେ ଝୁରିଲେ। କିଶନ ଥିଲା ପରେ ଲୋକ କହୁଥିଲେ, କିଶନ ଗଲା ପରେ ଏବେ ହରେ କୃଷ୍ଣ ହରେ କୃଷ୍ଣ ହଉନ। ଯିଏ ବି ଦୁନିଆକୁ ମହାପୁରୁଷ ମହାତ୍ମା ଆସୁଛନ୍ତି, ମହାପୁରୁଷ ଆସୁଛନ୍ତି, जो ବି ମହାପୁରୁଷ ଆସୁଛନ୍ତି ଦୁନିଆକୁ ଆଗରୁ ବା ମହାତ୍ମା ଆସୁଛନ୍ତି, ଯୁଗପୁରୁଷ ଆସୁଛନ୍ତି, ଚାହେ ଗୌତମ ବୁଦ୍ଧ क्यों ना हो, ଚାହେ ଯିଏ ବି ହଉ, ଦୁନିଆ କହିବ। କାରଣ ଜିଭରେ ହାଡ଼ ନାହିଁ, ଜିଭରେ ହାଡ଼ ନାହିଁ, କହିବେ। छोड़ो इन बातों को, ବାସ୍ ତୁମେ ଏତିକି ଚିନ୍ତା କର, ଏତିକି ଚିନ୍ତା କର, ପ୍ରଭୁ ମୁଁ ଦୁନିଆକୁ ଆସିଛି, କିଛି ଦିନ ପାଇଁ ଆସିଛି, କିଛି କାଳ ପାଇଁ ଆସିଛି, ମୁଁ ତୋର, ତତେ ହିଁ ଡାକିବି, ଏତିକି ଭାବ।
କିଏ କ'ଣ କହିଲା ନ କହିଲା ଆମର ବୁଝିବାର ନାହିଁ। ଆମେ ଚିନ୍ତା କରିବା, ଆମେ କିଛି ଦିନ ପାଇଁ ଆସିଛୁ, ଆମେ ତାର ହେଇକି ରହିବା ଯେତିକି ଦିନ ସଂସାର ଦେଇଛି। ମୁଁ କହିଲି ନା, ଅଧିକ ପଇସା ହେଲେ ବ୍ୟାଙ୍କରେ ରୁହ। କାହିଁକି ପୁଣି ମୂଳକୁ ନେଇ ଆଇଲି, କାହିଁକି ବ୍ୟାଙ୍କରେ ରଖ ନା, ସୁରକ୍ଷିତ ରହିବ। କହିଲେ ରଖ ନା, ଟେନସନ୍ ରହିବନି, ମୋର ଚିନ୍ତା କିଛି ନାହିଁ, ଅଚିନ୍ତାରେ ମୁଁ ରହିପାରିବି। ବ୍ୟାଙ୍କରେ ପଇସା ରଖିଲି, ମୁଁ ରହିଲି ବାସ୍। ସେଥିପାଇଁ ତମେ ମଧ୍ୟ ଈଶ୍ୱରକୁ ସମର୍ପଣ କରିଦିଅ ସବୁ କିଛି। ତେଣୁ ତମର ସିଏ ସବୁ ଦାୟିତ୍ୱ ନେଇଯିବ, ତମେ ଟେନସନ୍ ରହିବନି ଆଉ। ତେଣୁ ଯାହା ହଉ, ସମୟ ନେଇଗଲେ ବହୁତ, କ୍ଷମା କରନା। ଆଜି ଯିଏ ଯୋଉ ଦୁଃଖ ପାଇଁ ଆସିছে, ସମସ୍ତଙ୍କର ଦୁଃଖ ଦୂର ହଉ। ଆନନ୍ଦ ଏକବାର ହରି ହରି ବୋଲ। ଆମ ଆଶ୍ରମ ଜୟ ହଉ, ମଙ୍ଗଳ ହଉ। ଆନନ୍ଦ ଏକବାର ହରି ବୋଲ। ଆମ ଆଶ୍ରମ ଜୟ ହଉ, ମଙ୍ଗଳ ହଉ। ଆନନ୍ଦ ଏକବାର ହରି ହରି ବୋଲ। मेरा भारत अखंड रहे, मेरा भारत अखंड रहे, मेरा भारत अखंड रहे। ओम शांति, ओम शांति, ओम शांति। इन्हीं शब्दों के साथ जय श्री कृष्ण।